ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ସାହିତ୍ୟ ସୌରଭ ବହି, ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ନାରୀ କବି କୁନ୍ତଳା କୁମାରୀ ସାବତଙ୍କ କହିବି କଥାଟି କବିତାଟି ଆବୃତ୍ତି କରିବା ଓ ତାକୁ ଗାଇବା ମଧ୍ୟ। ତାହେଲେ ପିଲାମାନେ, ତୁମେ ତୁମ ସାହିତ୍ୟ ସୌରଭ ବହିର କହିବି କଥାଟି ବାହାର କର, 14 ପୃଷ୍ଠା କାଢ଼ିଲ? ତାହେଲେ ଦେଖ ପିଲେ, ପ୍ରଥମେ ଆବୃତ୍ତି କରିବା, ତାପରେ ଗାଇବା। ହଁ, ଆଜି ବାପ ତୋତେ କହିବି କଥାଟି, ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ, ଜାଣିଛୁ କି ଗଣ୍ଠି ଧନ। ତାକୁ ଗାଇବା ଦେଖ। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ନିରିମଳ ତୁହି ସରଗ ତରାଟି, ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଗାଇବା ଦେଖ। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବଳା, ଖେଳୁ ଖେଳ ନାନା ରଙ୍ଗେ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହର୍ଷେ ମାତି। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ, କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଗୋସି ବାପ କଥା। କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା, ଭାଳିଲେ ହଜିବ ଚେତା। କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଗୋସି ବାପ କଥା। କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ।
ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥ ଧାମ, ଗଢ଼ି ନାନା ତୀର୍ଥ ଧାମ। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥ ଧାମ। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତାଙ୍କରି ଛତି। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ନଦୀବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର, ଅପରୂପ ମନୋହର। ନଦୀବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ, କିଏ ସରି ହେବ ତେଜେ। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୂଳ। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୂଳ। ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ, ଏକଥା ମନୁ ନ ଭୁଲ। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୂଳ। ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ତ ପିଲାମାନେ, ଏହାକୁ ବାରମ୍ବାର ଶୁଣିବ, ହଁ, ଆଉ ଗାଇବାକୁ ଚେଷ୍ଟା କରିବ, ଆବୃତ୍ତି କରିବ, ପଢ଼ିବ। ହଁ, ଆଉ ଯେ ଗୋଲ ଗୋଲ କରି ଉତାରିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ, ସେ ପୁରସ୍କାର ପାଇବ। ଆଉ ଥରେ ମୋ ସାଙ୍ଗରେ କହ ତ ପିଲେ, ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ଏଇ ଦେଶରେ ଜନମ ମୋର, ଏଇ ଦେଶରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ, ଦୁନିଆ ଟଳମଳ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ? ତ ପିଲାମାନେ, ଓଡ଼ିଆ କହିବା, ଓଡ଼ିଆ ପଢ଼ିବା, ଓଡ଼ିଆ ଲେଖିବା ଓ ଆମେ ଓଡ଼ିଆ ବୋଲି ଗର୍ବ କରିବା। ଧନ୍ୟବାଦ ପିଲେ।